ଯେଉଁମାନେ ସମସ୍ତେ ଚାହା ଲଭର, ଚାହା ନ ପିଇଲେ ମୁଣ୍ଡ ବିନ୍ଧେ, କିନ୍ତୁ ଚାହା ପିଇଲେ ଏସିଡ଼ିଟି ହେଇଯାଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛି, ଛାତି ଜଳାପୋଡ଼ା ହେଉଛି, ଏଣେ ମାରିଲେ ଗୋ ହତ୍ୟା, ସେଣେ ମାରିଲେ ବ୍ରହ୍ମ ହତ୍ୟା। ତ କରିବେ କ'ଣ କରିବେ? ଏମିତି ଗୋଟେ ଉପାୟ ଦରକାର, ଯେ ଉପାୟ କଲେ କି ଆପଣ ଚାହା ବିନ୍ଦାସରେ ପିଇପାରିବେ, ଆପଣଙ୍କୁ ଏସିଡ଼ିଟି ବି ହେବନି, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିବନି, ଓଲଟା ସେ ଚାହାଟା ଆପଣଙ୍କ ପାଇଁ ମେଡ଼ିସିନ ହେଇଯିବ। ଏ ଭିଡ଼ିଓଟା ନିହାତି ସେୟାର କରିବେ ଟି ଲଭରଙ୍କ ପାଇଁ, ଯେଉଁମାନେ କି ଚାହାକୁ ପୁରା ଟେଷ୍ଟି ହିସାବରେ ପିଇବା ପାଇଁ ଚାହାନ୍ତି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆଜ୍ଞା, ମାନେ ଏଇ ପଦ୍ଧତିରେ ଯେଉଁମାନେ ଚାହା ପିଇବେ, ମାର୍କେଟରୁ ଚାହା ପିଇବାଟା ଭୁଲିଯିବେ। ମାନେ ଏତେ ଟେଷ୍ଟି ଲାଗେ ଯେ ଚାହା, ମାନେ ମୁଁ ନିଜେ ଚାହା ବନେଇକିରି ମାନେ ସେମିତି ପଦ୍ଧତିରେ ପିଏ। ଦୁଇଟା ପଦ୍ଧତି ଆପଣଙ୍କୁ କହିବି, ଯେଟା ଆପଣଙ୍କୁ ଭଲ ଲାଗିବ ସେମିତି କରିବେ। ଆପଣ ଯଦି କ୍ଷୀର ଚାହା ପିଉଥାନ୍ତି, ତାହେଲେ କ୍ଷୀର ଚାହାରେ ବନେଇବେ, ନହେଲେ ଲାଲି ଚାହା ବି ବନେଇବେ, କିନ୍ତୁ ଚାହାରେ ତେଜପତ୍ର ଦୁଇଟା ନିହାତି ପକାଇବେ ଆଜ୍ଞା ଚାହାପତି ସହ। ଏଇଟା ଆପଣଙ୍କ ଚାହାକୁ ବହୁତ ହି ବଢ଼ିଆ ଟେଷ୍ଟି କରେ। ତ ଚାହାପତି ସହିତ ଦୁଇଟା ତେଜପତ୍ର ନିହାତି ପକାଇବେ। ତ ଫୁଲ୍ ପ୍ରୋସିଜର୍ ଆଗକୁ ଦେଖିବା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଚାହା ଏବେ ଫୁଟିଗଲାଣି। ଏଇଥିରେ ଆପଣଙ୍କର ଯଦି ଇଚ୍ଛା ଲାଗିବ, ଆପଣ ଚିନି ବି ପକାଇ ପାରିବେ, ନହେଲେ ଗୁଡ଼ ବି ପକାଇ ପାରିବେ। ଏଇଟା ଗୋଟେ ମସଲା ପ୍ରସ୍ତୁତ କରିଛି ଆଜ୍ଞା। ଏଇଥିରେ କିଛି ନାହିଁ, କେବଳ ପଡ଼ିଛି ଅଦା, ଲବଙ୍ଗ, ଇଲାଇଚି, ଗୋଲମରିଚ, ତୁଳସୀ ଆଉ ମହୁ। ଏଇଟା ମିଶେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏଇ ମସଲାଟା ନା ଆପଣଙ୍କ ଚାହାଟାକୁ ମାନେ ଟେଷ୍ଟଟା ଏତେ ମାତ୍ରାରେ ବଢ଼େଇ ଦେବ, ଯେଉଁଟାକି ଆପଣ ନିଜେ ଇମାଜିନ୍ ବି କରିପାରିବେନି। ଆଉ ଏଇଟା ଆରାମରେ ଆପଣ ମାସେ ଯାଏଁ ୟୁଜ୍ କରିପାରିବେ, ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦେଲେ। ମୁଁ ତ ସବୁବେଳେ ଏଇଟା ହିଁ ବ୍ୟବହାର କରେ ଆଜ୍ଞା। ୟାର ମାତ୍ରା ଅଳ୍ପ ଟିକେ ହିଁ ନେବେ। ଦେଖନ୍ତୁ, ଅଳ୍ପ ଟିକିଏ ନେଲି। ଏଇଟା ଦୁଇଟା ଇଏ କରୁଛି, ମାନେ ଗୋଟେ ଥିରେ ମସଲା ପକାଇବି ଆଉ ଗୋଟେ ଥିରେ ମସଲା ପକାଇବି ନାହିଁ। ତ ଆପଣ ନିଜେ ଫରକ ଜାଣିପାରିବେ ଯେ ତେଜପତ୍ର ପଡ଼ିଥିବା ଚାହା ଆଉ ଯେ ରହିଲା ମସଲା ପଡ଼ିଥିବା ଚାହା ଭିତରେ ଫରକ କ'ଣ। ଚାହା ଫୁଟିଗଲା ପରେ ଏଇଟା କପ୍ରେ ଛାଣିଦେଲି ଗୋଟେ, ଯେଟା ମସଲା ବାଲା ମୁଁ ପିଏ, ଆଉ ପ୍ଲେନ୍ ବାଲା ସେମିତି ଆପଣଙ୍କୁ ମାନେ ଯେମିତି ଭଲ ଲାଗେ। ମୁଁ ସେଇ ନାଗି ଦୁଇଟା ପ୍ରୋସିଜର୍ କଲି। ଏଇ ଯେଉଁ ବଟାଟା ଆଜ୍ଞା, ଯେଉଁ ଇଲାଇଚି, ଲବଙ୍ଗ, ତୁଳସୀ ପତ୍ର, ଅଦା ଆଉ ଯେ ରହିଲା ଗୋଲମରିଚ, ମହୁ, ଏଇଟା ସମାନ ପରିମାଣରେ ନେଇକିରି ଆଜ୍ଞା ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଭାଗ ମାପ ପୁରା ସମାନ ରହିବ, କମ୍ ବେଶୀ କିଛି ନାହିଁ। ଦେଖିବେ ଚାହାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଆଉ ବିଶ୍ୱାସ କରନ୍ତୁ ଆଜ୍ଞା, ଏଇଟା ଦେହ ପାଇଁ ବହୁତ ହି ଲାଭଦାୟକ।